ଚାଲିଗଲା ରୋହିତଙ୍କ ଅଧିନାୟକ ପଦ। ଶୁଭମନ ଗିଲ୍ ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ବିସିସିଆଇର ଘୋଷଣା ପରେ କାନ୍ଦିଲେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେବ କ୍ରିକେଟ ପ୍ରେମୀଙ୍କ ମନରେ ଚାଲିଛି ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କ୍ରିକେଟ ଜଗତରୁ ଦୀର୍ଘ ବର୍ଷ ହେବ ନିଜର ଦମ ବଜାୟ ରଖି ଆସିଛନ୍ତି। କେବଳ ମଇଦାନରେ ନୁହେଁ, କ୍ରିକେଟ ପ୍ରେମୀଙ୍କ ହୃଦୟରେ ବି ରାଜ କରିଛନ୍ତି ରୋହିତ ଶର୍ମା। ମଇଦାନକୁ ବ୍ୟାଟ୍ ଧରି ଓହ୍ଲାଇଲେ ଉଡ଼େ ଚୌକା ଛକା। ପାଞ୍ଚ ପାଞ୍ଚ ଥର ଭାରତ ପାଇଁ ଜିତିଛନ୍ତି ଟ୍ରଫି। ହେଲେ ଏବେ ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଗୋଟିଏ ପ୍ରଶ୍ନ, କିଏ ହେବ ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ଅଧିନାୟକ? ତେବେ ଏକଥା ଉପରୁ ଏବେ ଉଠିଛି ପରଦା। ଏହି ଖେଳାଳି ହେବେ ଆଗାମୀ ଟିମ୍ ଇଣ୍ଡିଆର ଅଧିନାୟକ। ଦର୍ଶକ ବନ୍ଧୁ, ତାଲିକାରେ ବହୁ ଖେଳାଳିଙ୍କ ନାଁ ରହିଛି, ହେଲେ କିଏ ହେବେ ଅଧିନାୟକ, ଚାଲନ୍ତୁ ଜାଣିବା। ରୋହିତ ଶର୍ମାଙ୍କ ଘନିଷ୍ଠ ବନ୍ଧୁ ଏପରି ଦୁଇ ଖେଳାଳିଙ୍କ ନାଁ ଘୋଷଣା କରିଛନ୍ତି, ଯାହାକୁ ଶୁଣି ରୋହିତ ହୋଇଯାଇଛନ୍ତି ଚୁପ୍। ଦିନେଶ କାର୍ତ୍ତିକ, ଯିଏକି ରୋହିତଙ୍କ ଘନିଷ୍ଠ ବନ୍ଧୁ, ସେ ନିକଟରେ ଦୁଇ ଖେଳାଳିଙ୍କ ନାମ କହିଛନ୍ତି, ଯେଉଁ ଦୁଇ ଜଣ ଆଗକୁ ହୋଇପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ। ତେବେ କେଉଁ ଦୁଇ ଜଣଙ୍କ ନାଁ କହିଛନ୍ତି ଦିନେଶ କାର୍ତ୍ତିକ, ଚାଲନ୍ତୁ ଜାଣିବା। ଏହି ଦୁଇ ଖେଳାଳି ହେଉଛନ୍ତି ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ। ଆଉ ଏହି ଦୁଇ ଖେଳାଳିଙ୍କ ନାଁ ଶୁଣି ରୋହିତ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ତେବେ ଏଠି କହି ରଖୁଛୁ କି ଏହି ଦୁଇ ଖେଳାଳି ଆଇପିଏଲ୍ରେ ଅଧିନାୟକ ମଧ୍ୟ ହୋଇସାରିଛନ୍ତି। ଆଉ ଏହାକୁ ନେଇ ଦିନେଶ କାର୍ତ୍ତିକ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି କି ଏହି ଦୁଇ ଖେଳାଳି ଟିମ୍ ଇଣ୍ଡିଆର ହୋଇପାରନ୍ତି ଅଧିନାୟକ। ଏମାନେ ପୂର୍ବରୁ ମଧ୍ୟ ଆଇପିଏଲ୍ରେ ଅଧିନାୟକ ଥିଲେ। ଆଉ ଏମାନଙ୍କ ଭିତରେ ସେଇ କ୍ଷମତା ରହିଛି ଯାହା ରୋହିତ ଶର୍ମାଙ୍କ ପାଖରେ ରହିଛି ବୋଲି ଖୋଦ୍ ଅନୁଭବ କରିଛନ୍ତି ରୋହିତଙ୍କ ଘନିଷ୍ଠ ବନ୍ଧୁ ଦିନେଶ କାର୍ତ୍ତିକ। ତେବେ ଦିନେଶଙ୍କ ମୁହଁରୁ ଏକଥା ଶୁଣିବା ପରେ ରୋହିତ ଆଉ କିଛି ବି କହିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତଙ୍କ ପରି ଶୁଭମନ ଓ ରିଷଭ ହୋଇପାରିବେ ଭଲ ଅଧିନାୟକ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।